ରେ ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କୈବର୍ତ୍ତ ବେଶ, କୈବର୍ତ୍ତ ମାୟା, କୈବର୍ତ୍ତ ମାୟା, ଏତେ ଚିନ୍ତା କରୁ କରୁ ଦିନେ ନା କରୁ, ଏତେ ଚିନ୍ତା କରୁ କରୁ ଦିନେ ନା। ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ। ଏ ବୁଢ଼ା ବେଶ ଧରି। ଗୋପୀ ଗୋପୀଙ୍କର ଭାବ ଜାଣି, ଭାବ ଜାଣି, ଭାବ ଜାଣି, ଭାବ ବିନୋଦିଆ ଯମୁନା ଘାଟରେ ପ୍ରଭୁ ହୋଇବେ ଘାଟିଆ। ମୋହ ବଳେ ଯମୁନା ବଢ଼ିବ ପ୍ରଖର। ଭାବଗ୍ରାହୀ ଭାବ କଲେ ଯମୁନା ଭିତର, ଭାବଗ୍ରାହୀ ଭାବ କଲେ ଏ ଯମୁନା ଭିତର। ବାନ୍ଧରେ କକେଇ ମୋର ଏ ମୋ ବାହୁଡ଼ା ବେଳ ହେଲା ରେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ସମୟରେ ବୁଢ଼ା ସାହା ଠାକୁର, ତୁମେ ସାହା ନହେଲେ କିଏ ସାହା ହବ? ଏ ବାନ୍ଧରେ କକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କକେଇ ମୋର ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ପ୍ରଭୁ ନାମ, କି ଭାଗ୍ୟ ମତେ ହେଲା ରେ।
ମାଣିକ ହୀରା ଏ ରଙ୍କ ପସରା ମାଣିକ ହୀରା। ରଙ୍କ ପସରା ମାଣିକ ହୀରା। ତୋ ପାଦରେ ଲଗେଇଲେ ରେ। ତୋ ପାଦରେ ଲଗେଇଲେ ଲୋଟଣି ପାରା। ତୁ ମୋ ଜୀବନ, ତୁ ମୋର ଗତି ଧନ, ତୋ ନାମରେ ଜପି ଜପି ଚାଲି ଯାଉ ଏ ଜୀବନ। ତୁ ମୋ ଜୀବନ, ତୁ ମୋର ଗତି ଧନ, ତୋ ନାମକୁ ଗାଇ ଗାଇ ଚାଲି ଯାଉ ଏ ପରାଣ। ଧୂଳି ଆଖିର ତାରାରେ। ତୋ କଳରେ, ତୋ କଳରେ, କାଇଁ ତୋ କଳରେ, ତୋ କଳରେ, ତୋ କଳରେ। କିଏ ମତେ କହିଲା ବୁଢା ବୋଲି? ମୁଇଁ ବୁଢା ନୁହେଁ ଏ ବାପା, ମୋ ମନ କଣ ବୁଢା ହେଇଯାଇଛି ରେ? ମୋ ମନଟି କଣ ବୁଢା ହେଇଯାଇଛି ରେ? କିରେ ଝଡ଼ ବତାସର ରାତି ଯମୁନାରେ ଏ ଟିଲେ, ଏ ଝଡ଼ ବତାସର ରାତି ଯମୁନାରେ ନଈ ଉଜାଣି ଫେରା ଉଜାଣି ଫେରା ଉଜାଣି ଦୈବ ଯୋଗେ ଭେଟ ଘାଟ ଦୈବ ଘାଟ ଦୈବ ଘାଟ ଦୈବ ଘାଟ ଦୈବ। ଆଜି ଘାଟରେ ହେଲ ହଲେଇ, ପାଖାପାଖି ହେଲେ ଲାଜ କରିବ। ହେଲ ଯାଉଛି ବୁଢା ଧରାଇ। କିରେ ବାହାର କୈବର୍ତ୍ତ ବୁଢା, ଆରେ କାକ ଆହୁଲାକୁ ସଜାଡ଼ି ସଧିରେ ଆଜ୍ଞା, କାକ ଆହୁଲାକୁ ସଜାଡ଼ି ସଧିରେ ଯମୁନାରେ ସେ ମିଳିଲା, ଯମୁନାକୁ ଦେଖିଲେ। ବାସେଳିକୁ ଦଣ୍ଡବତ କଲା ରେ, ଏ ଯମୁନାରେ ମିଳି। ଜଗତ ଜନନୀ ବାସୀ ଜନନୀ ବାସୀ ଜନନୀ ବାସୀ। ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼େ, ତୁ ଯଦି ସାହା ନ ହବୁ, ଏ କିଏ ଲୋ ମା ମତେ ସାହା ହବ? ତୁ ପୁରା ସତୀ ସ୍ୱରୂପିଣୀ ମା। ଦେଲୋ ମା, ଦେଲୋ ମା, ତ ପଣତ କାନି ଥରେ ଘୋଡ଼ାଇ ଦେଲୋ ମା। ଧନ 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 କହି ମା ଖଣ୍ଡେଇ ଦେଲୁ, ନବରେ ଏ ବାପା, ଧନ ଧନ ଆକାଶରେ ବାପାରେ, ଏ ବାପା, ଏ ପୁଅ। ପ୍ରସାଦ ଭାଇ ବଇତରେ ପୁଅ ବହଳିଆ ଦେବି ଖାଇବା ପାଇଁ।
ଏ ସାନୁ ଭାଇକୁ ଚାଙ୍ଗ ଗଣ୍ଡେ ଦିଅ।
ଲିପୁ ଭାଇ ବଇଛି, ଲିପୁ ଭାଇକି ଦେବି, ମୋ ରକି ଭାଇ ଟିକେ ଦେବି, ସମସ୍ତଙ୍କୁ ଗଣ୍ଡିଆ ଗଣ୍ଡିଆ ଚାଙ୍ଗ ଦେବି ଯେ ଖାଇବ। ଏ ବାପା।
ଆଚ୍ଛା।
କହିଲା ଜିଆ ନେବ କି?
କୈବର୍ତ୍ତ ପୁଅ। ଆଚ୍ଛା, ଏଇ ବୟସରେ ଏମିତି ଥୁରୁ ଥୁରୁ ଅବସ୍ଥାରେ ନିଜେ ତମେ ଜାଣିପାରିଲନି ବୋଧେ ବୁଢା ବୁଢା ବୋଲି କିଏ ଡାକୁଥିଲା ନା କଣ? ତ ତୁମର ତ ରୂପ ଭେକ ଯାହା ଆସ, ତମର ଲେଞ୍ଜରା ବହି ପଡୁଛି, ବିଭିନ୍ନ ପ୍ରକାର ତମର ଚାଲିବାର କ୍ଷମତା ନାହିଁ। ତମେ ଏତେ ରାତିରେ କଷ୍ଟ କରି କଣ ପାଇଁ ଆସିଲ? ତାର କିଛି କାରଣ ଅଛି ନା କେହି ନାହାନ୍ତି, କିଏ ଡାକିଲା ବୋଲି ଆସିଛନ୍ତି, ନା ଖାଲି ମାଛ ମାରିବା ପାଇଁ ଆସିଲେ, ନା ଆଉ କଣ କିଛି କାରଣ ଅଛି, ନା ସେମିତି ଖାଲି ଆସିଲେ ବୁଲିବା ପାଇଁ ଯମୁନା ଘାଟରେ ପହଞ୍ଚିଗଲେ?
ଆଜ୍ଞା, ଶାସ୍ତ୍ର କହେ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ସେଇଟା ତ ମୁଁ ବି ଜାଣିଛି ଯେ, କିନ୍ତୁ ତାର କାରଣଟା କଣ? ଏଇ ବୟସରେ ତମର ପୁଅ ନାତି କଣ କେହି ନାହାନ୍ତି?
କହୁଛି ଆଜ୍ଞା, ଗୋଟିଏ ଗୋଟିଏ ଗଲେ ତାର ମଜାଟି ହବ। କାରଣ ନିରାକରଣ ତାର ସବୁ ଆପଣ ଜାଣିପାରିବେ।
ଆଚ୍ଛା, ତାହେଲେ ସେଇ ହିସାବରେ ଟିକେ ବଳ, ଏଇ ବୟସରେ ତମେ ଘରେ ତମ ନାତି ନାତୁଣୀ ପୁଅ ବୋହୂଙ୍କ ଗହଣ ରହିବା କଥା, ଆସିକି ଏ ଘାଟରେ ତମେ ପହଞ୍ଚିଛ, ତାର କିଛି କାରଣ ଦର୍ଶାଅ।
ନିଶ୍ଚିତ ଆଜ୍ଞା। କିରେ ଜିଆ ନେବ କି, କିରେ କିଏ ଚେଙ୍ଗ ନବରେ, ଆଜି ଶସ୍ତାରେ ତାକୁ ଦେବି। ମୋ ଲିପୁ ଭାଇ ଟିକେ, ମୋ ଲିପୁ ଭାଇ ଟିକେ, ମୋ ଲିପୁ ପ୍ରସାଦ ବାବୁ କହିଦେବି, ମୋ ରକି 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 ଭାଇ ଟିକେ ଦେବି, ରକି ଭାଇ ଟିକେ ଦେବି। ଜିଆ ନେବ କି ଚେଙ୍ଗ ନବରେ, ଶସ୍ତାରେ ତୁମକୁ ଦେବି। ଚେଙ୍ଗ ନବ କି ଜିଆ ନେବରେ, ଶସ୍ତାରେ ତୁମକୁ ଦେବି। ଚେଙ୍ଗ ନେବ କି ଜିଆ ନେବ ଲୋ, ଫ୍ରିରେ ତୁମକୁ ଦେବି। ଏ ଶଳା ମଗର ହରି ଦେଖାଏ ସୁନ୍ଦର। ଏ ଶଳା ମଗର ହରି ଦେଖାଏ ସୁନ୍ଦର। ଖଣ୍ଡି ଉପରେ କିଏ ଡାକୁଛି, ଯାଉଛି ବୁଢ଼ା ଜୀବର। ଗଲା ଖଣ୍ଡି ଉପରେ ମତେ କିଏ ଡାକୁଛି, କଣ କଲା ରେ, କଲା ରେ, କିରେ ଯାଉଛି ବୁଢା। ସାର୍ଙ୍କ କଥାକୁ ମାନି ଆମକୁ ଆଗକୁ ଆଗକୁ ଯିବାକୁ ପଡିବ। ବାପାରେ, ଯେହେତୁ ମୋ ଡଙ୍ଗାଟି ହେଲା ଜୀବନ ଠାରୁ ଆହୁରି ଅଧିକା ବାବୁରେ, ତା ପାଇଁ ବାବୁରେ, ତା ପାଇଁ ପଦିଏ ବଜା। ଆରେ ବାବୁ, ଏ ଡଙ୍ଗା ହେଲା ଜୀବନ ଠାରୁ ଅଧିକାରୀ ବାପା, ତା ବିଷୟରେ ଯଦି ପଦେ ଟିକେ କହିଦେବେ ବାପା, ନାହିଁ ଲଗେଇଲୁ। ଏ ଆରେ ମୋର ଦଦରା, କିରେ କହଣ କଲୁ, କିରେ କହଣ କଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ତେଲ ଲୁଣର ସଂସାର ପରା ଭସେଇ ଦେଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ସବୁଦିନ ପରି ନ ମାରୁଥିଲି।
ଭଗାରି ହେଲୁ, କନ୍ଦେଇ କନ୍ଦେଇ ପରା ଭଗାରି ହେଲୁ। କନ୍ଦେଇ କନ୍ଦେଇ ମତେ ଭଗାରି ହେଲୁ, ଆରେ କନ୍ଦେଇ କନ୍ଦେଇ ବାବୁ ଭଗାରି। ଦଣ୍ଡ ଜଗତର ବିଶିଷ୍ଟ ବିଚାରକ, ବିଶିଷ୍ଟ ବିଚାରକ, ଦଣ୍ଡ ଜଗତର ବିଶିଷ୍ଟ ବିଚାରକ ବାବୁରେ ସଞ୍ଜୟ ସାର୍ ବସିଛନ୍ତି, ତାଙ୍କୁ ବି ସମ୍ମାନ ଦେଇ ଆମ ଗନ୍ତବ୍ୟ ପଥରେ ଚଳିବାକୁ ପଡିବ। ବାପାରେ ହଉ, ଅପର ପକ୍ଷରେ କିଏ କାହିଁକି କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ମାରୁଥିଲା। ଗିଲ କିଏ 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 ଗିଲ କିଏ ଗିଲ କିଏ ଗିଲ କିଏ ଗିଲ, ଦରବାଜା ଟିକେ ଖୋଲ, ଟିକେ ଖୋଲ, ଟିକେ ଖୋଲ, ଦେଖିଆ ଟେଷ୍ଟ କରିବା, ଟେଷ୍ଟ କରିବା। ଏ ବାବୁ, ଏ ବାବୁ, ଦେଖି ମୋ ଭରଣ ପୋଷଣକୁ ଟିକେ ସାଇଡ କରିଦିଏ। ତାପରେ ମୋଲା ଘଡ଼ି ଘଡ଼ି ଡାକ ଦିଅଲ। ଏ ଆରେ ବାବୁ, ଆରେ ବାବୁ, ଶାସ୍ତ୍ର ଅନୁସାରେ କଣ ଜାଣିଛୁ? ଶାସ୍ତ୍ର କହେ ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ। ବାପାରେ, ସେ କଣ୍ଡୁ ବସ୍ତାକୁ ଟିକେ ପଦାର୍ପଣ କରାଇବୁ, ପଚାରିକି ଟିକେ ବୁଝିବାକୁ ପଡିବ। ଏ ରହ, ଯା ବାବୁରେ, ଦେଖି ଟିକେ ପଚାରିକି ବୁଝିବା। ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ଦେଖି ହବ, ବାଡ଼ିଆ ଖଣ୍ଡ ହବ। ଓ ଜାମ। ଖାଲି ତରବର ହେଲା।
ଏ କଣ ହଉଛି?
କିଏ ଆସି ଡାକିଦେଲ ମୋଲା, କିଏ ଆସି ଡାକିଦେଲ, ଏ ଛାତି ହଲେଇ ରେ କିଏ ଆସି? କିର ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିର ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ଏ ବୋପାର ଜହି ରେ କିଏ ଆସି? ମୋର ବି ଘର ବାଲା ଛାଡ଼ି ଦେଇ, ପିଲା ଛାଡ଼ି ଦେଇ। ତାଙ୍କର ବି ଘର ବାଲା ଛାଡ଼ି ଦେଇ, ଜନ୍ତି ଢିଲା ଛାଡ଼ି ଦେଇ। କିଲୋ ପଘା ଛିଣ୍ଡାଇଣ କେତେ, କିଲୋ ପଘା ଛିଣ୍ଡାଇଣ କେତେ। ଆଉ ଯିବାଗି ଯିବାଗି, କିଲୋ ପଘା ଛିଣ୍ଡାଇଣ କେତେ, ଦିଅ ହଲେଇ ରେ କିଏ ଡାକି। ଆରେ ବାବୁ, ଅଦିନିକା କୁଟା କୁଟିଲା ରେ, ରାତରେ ବରଷା ହେଲା, ଦିନରେ ନଦୀ ବଢିଲା ଦିନରେ। ରାତରେ ବରଷା ହେଲା, ଦିନରେ କେତେ ମାନିଲା, ଦିନରେ କେତେ। କୁଟା କୁଟି ଦେଖିଆଲି ଭାରି ସେକ୍ସି ଆଉ ଏଇ କିଲୋ କୁଟା କୁଟି ଦେଖିଆଲି, କିଲୋ କୁଟା କୁଟି ଦେଖିଆଲି, ଦିଏ ଲମ୍ବେଇ ଲହ କିଏ ଡାକି।
ଭଣତି ପଦ।
ଟାଇମିଂରେ ଆପଣଙ୍କ 15 ମିନିଟ୍ ଦେଇଛି, ସେଥି ଆଜ୍ଞା ଚେଷ୍ଟା କରିକି ସମାପ୍ତ କରିବା ପାଇଁ। ଆପଣଙ୍କ ଓଭରଟେକ୍ ଆଲାଉ କରିବି ନାହିଁ। ଆଗରୁ ପାଠ ଶିଖିଛି, ଆପଣଙ୍କ ସାର୍ ଓଭରଟେକ୍ କରିବି ନାହିଁ।
ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ, ବାଟ ମାରି ନିଏ। ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ, ବାଟ ମାରି ନିଏ ମତେ। ଆଜ୍ଞା ରଞ୍ଜନର ପଦ ଯୋଡ଼ି, ଆଜ୍ଞା ରଞ୍ଜନର ପଦ ଯୋଡ଼ି। ଏ ଗୁରୁ ଆଉ ଥିଲେ। ଏ ରଞ୍ଜନର ପଦ ଯୋଡ଼ି, ଏ ରଞ୍ଜନର ପଦ ଯୋଡ଼ି, କାତଳା ରହି ରହେ କିଏ ଡାକି। ଝିପି ଝିପି ଏଇ ବର୍ଷାରେ ଏ କିଏ ଡାକ ନଦୀ ଘାଟରେ। ଏ ବାବୁ, ଏ ବାବୁ, ଯିବା କିରେ? ଯିବା କିରେ? ଟାଇମ ଦେଖିବି ଯାଉ, ଟାଇମ ଦେଖିବି ଯାଉ, ଟାଇମ ଦେଖିବି ଯାଉ। ଯିବା। ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ନଦୀ ନିଆଁ ବଢ଼ିଯାଏ, ବଢ଼ିଯାଏ ଉଚ୍ଚ ସ୍ୱରରେ। ଏମିତି ଏ ନଈ ବଢ଼େ କୂଳ ଖାଇ। ଚିତା ହେଲା ନଦୀ ଘାଟରେ। ଝିପି ଝିପି, ଏ ରବି ବାବୁ, ଝିପି ଝିପି, ଏ ପ୍ରସାଦ ଭାଇ, ଝିପି ଝିପି, ଏ ଲିପୁ ବାବୁ, ଲିପୁ ବାବୁ, ଝିପି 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 ଏଇ ବର୍ଷାରେ ନଦୀ ଘାଟରେ। ଝିପି ଝିପି ବର୍ଷାରେ ପାର କରି ଦିନରେ ତରାଇ ନନା, ତରାଇ ନନା। କହୁଛ ଖାଲି ଗୋପପୁର ଆଡୁ ତମେ ଆଇଛ ବୋଲି, ଗୋପପୁର ଆଡୁ ତମେ ଆସରେ ଚାଲି। ଗୋପପୁର ଆଡୁ ପରା ଆସରେ ଚାଲି, ଆଉ ଗୋପପୁର ଡାକ ଦେଲ ନୁହେଁ। ଆଜ୍ଞା, ଆପଣଙ୍କର ବହି ହେଲା ରସକଲ୍ଲୋଳ। ଦେବେନ୍ଦ୍ର ସାର୍ ମହୋଦୟ, ବହି ହେଲା ଆପଣଙ୍କର ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। କିଛି ନୂଆ ନୂଆ ହେଲେ କିଛି ନୂଆ ନୂଆର ମଜାଟା ପାଇବା। ବାପରେ, ବହି ହେଲା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ। ତେଲ ପଡ଼ିଛି କେନ ତ ପଡ଼ିଛି ଫୁକ୍ ଫୁକ୍। ମେଘି ବରନ, ଏ କଳା ମେଘି ବରନ। ଦିଶଇ ସୋହନ। ଏଠି ଛବି। କର୍ଣ୍ଣରେ କୁଣ୍ଡଳ, ସେବତୀର ମାଳ। କମନୀୟ ପ୍ରତିମୂର୍ତ୍ତି। ଏଇଠାରେ ହେଲା କଥାଟା ଆଜ୍ଞା। ମୁଁ ଗାଇଲି ଆଜ୍ଞା, ଇଏ ହେଲା କୃଷ୍ଣଙ୍କର ବର୍ଣ୍ଣ। ଆଜ୍ଞା, ଆପଣଙ୍କର ପ୍ରମାଣ ଯେ ଅଷ୍ଟବିଧ ନାୟିକା ରାଧାଙ୍କୁ କୁହାଯାଏ, ଅଷ୍ଟବିଧ ନାୟିକା ରାଧାଙ୍କୁ କୁହାଯାଏ। ବହି ହେଲା ଆଜ୍ଞା ଶ୍ରୀ ରାଧା ଚରିତାମୃତ। ବାବୁରେ, ରାଧାଙ୍କର କେତେ ଗୁଡ଼ିଏ ଲକ୍ଷଣ ଅଛି। ବାବାରେ, ଆମେ ଟିକେ ଟେଷ୍ଟ କରୁ। ସେ ଲକ୍ଷଣ ଗୁଡ଼ିକ ଯଦି ଠିକ ଠିକ କହିଲେ ଆମେ ଜାଣିବା ସେ ଗୋପପୁରର ରାଧା। ନାଇଁ। ଫୁକ୍ ଫୁକ୍ ଫୁକ୍। ଏ ଆଗ ରାଧାରଇ କହିବ ବୁଝାଇ ପଚାରେ ବୁଢ଼ା ଧୀବର। ଏ ଆଗ ରାଧାରଇ ପଚାରେ ତରାଇ କହିବ ଗୋପନାଗର। ଏ ଆଗ ରାଧାରଇ କହିବ ବୁଝାଇ ପଚାରେ ବୁଢ଼ା ଧୀବର। ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ବୁଝାଇ କହିବ ସାର ଆଗ ଗୋପର ଗଇ। ଆଗ ଗୋପର ଗଇ। ମତେ ବୁଝାଇ କହିବ କହି ଯେବେ ବ୍ରଜ।
ଯୋଉଟା ସୁବିଧା ଆଉ ଅସୁବିଧା ଯୋଉଟା କହୁଛେ ଯେ ସୁବିଧା ଅସୁବିଧା, କିନ୍ତୁ ଆରମ୍ଭ ହବ ଅସୁବିଧା, ତାପରେ ସୁବିଧା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ କଥାବାର୍ତ୍ତା ନାହିଁ ବେଶୀ, ଆଲବମ ନାହିଁ।
ଆଜ୍ଞା।
ହେଲା, ଚલો।
ଘାଟ କୂଳରେ ଥାଇ ମତେ ଡାକ କରାଇ, ଯମୁନା ବଢ଼ି ତ ହେଲା ରେ, ଚିନ୍ତା ହେଲା ନଦୀ ଘାଟରେ। ଆଜ୍ଞା ବାବୁ, ପ୍ରସଙ୍ଗ ଭିତ୍ତିକ ଯିବା। ଘାଟ କୂଳରେ ଥାଇ କେତେ କାମ କରାଇ, ଅଦିନେ ଯମୁନା ବଢ଼େ, ଚିନ୍ତା ହେଲା ନଦୀ ଘାଟରେ। କାହାର କୁମାରୀ ଘାଟେ କର ହୁରି, ଅଦିନେ ଯମୁନା ସାଗରେ ବାଇ। କାହାର ନାଗରୀ ଘାଟେ କର ହୁରି, ଅଦିନେ ଯମୁନା ଦେଖରେ ବଇ। ଦେଖ ବିଷୟାର ରସେ, ଦେଖ ଦେଖ ଶିଲା ଭାସେ। ଦେଖ ବିଷୟାର ରସେ, ଦେଖ ଦେଖ ଶିଲା ଭାସେ, ଚିନ୍ତା ହେଲା ନଦୀ ଘାଟରେ, ବିଷୟାରେ ଘାରି ହୁଏ ରେ। ବିଷୟରେ ଘାରି ହେଲି ରେ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ରସେ ରସିଥିବୁ, ଆତ୍ମନିବେଷଣ ଛାଡ଼ିବୁ। ଏ ବାବୁ, ବାବରେ, କହିବାର କଥା ହେଲା ଆଜ୍ଞା, ବିଷୟ ବାସନା ମତେ ଜାଗ୍ରତ କରୁଛି। ଅପର ପକ୍ଷରେ କିଛି ନବଯୌବନା ବା ଯୌବନ ପ୍ରାପ୍ତ ନାରୀ କଣ୍ଠସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହେଉଛି। ତେଣୁ ମୁଁ ଏମାନଙ୍କୁ ଆଜ୍ଞା ପାର କରିବିନି। ଯଦି କିଛି ବୃଦ୍ଧ ବୟସର ଲୋକ ଆସିଲେ ମୁଁ ପାର କରିବି। ଏ ଆଗ ରାଧାର ଶୁଣ ମନ ଦେଇ, ଭାସନ୍ତି ବୁଢ଼ା ଦିବର। ଏ ଆଗ ରାଧାରେ ଶୁଣ ମନ ଦେଇ, ଭାସନ୍ତି ବୁଢ଼ା ଦିବର। କିଲ ନବ ଯୌବନର ସ୍ୱର ଯେ ଶୁଭୁଛି, କିଲ ନବ ଯୌବନ ସ୍ୱର ଯେ ଶୁଭୁଛି, ଫେରି ଯାହ ନିଜ ଘର ଆଗ ଗୋପର ରହି। ଆଗ ମୋର ଗୋପର ରହି। ଯେବେ ବୁଢ଼ା ବୁଢ଼ୀ ହେବେ ତହିଁ ପାର କରିବି। ଆଜ୍ଞା, ପଦୁଟିଏ କହିବି, ଆପଣଙ୍କ ପ୍ରୋସେସ ଆଜ୍ଞା ଜାଣିଛି, ପଦୁଟିଏ କହିବି, ସମୟକୁ ନଷ୍ଟ କରିବି। ତେଣୁ ଏମାନଙ୍କର ଉଚ୍ଚ ସ୍ୱର, ଏମାନଙ୍କର କଅଁଳିଆ ସ୍ୱର ଶୁଣି ମୋ ମନରେ ଆଜ୍ଞା କାମନା ବାସନା ଜାଗ୍ରତ ହୋଇଛି। ଏମାନଙ୍କୁ ଆଜ୍ଞା ପାର କରିବିନି। ଯଦି ବୃଦ୍ଧ ବୟସର ଲୋକ ହେବେ ଆଜ୍ଞା ମୁଁ ପାର କରିବି।
ତମେ ତ ବୃଦ୍ଧ, ତାଙ୍କୁ ଆଗରୁ ନଥିଲା, ତାଙ୍କକୁ ଦେଖିକି ତମର ହଉଛି କାମନା ବାସନା ଜାଗ୍ରତ ନା କଣ?
ଆଜ୍ଞା। ଆଜ୍ଞା। ସେମାନଙ୍କର ସାର୍ ପ୍ରଥମ ସେ କଥାଟା କହିଲେ, ତାଙ୍କର କଣ୍ଠସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହଉଛି।
ହଁ, କଣ୍ଠସ୍ୱର ଶୁଣି, କଣ୍ଠରେ ଏତେ ଆକର୍ଷଣ ଅଛି ଯେ ତମକୁ କାମାଗତ କରିଦଉଛି।
ଆଜ୍ଞା, ନିଶ୍ଚିତ ଆଜ୍ଞା। କଣ୍ଠର ଆକର୍ଷଣ ଭାବ ଥିବା ଯୋଗୁଁ ମୋ ମନରେ କାମନା ଶକ୍ତି ଜାଗ୍ରତ।
ହଉ ହଉ ହଉ, ଦେଖି କହିଲ କିଛି।
ଡାକୁଛୁ ଆମେ ଗୋପ ଭାଇ, ନବ ହେ ତୁମେ ଭାଇ। ଗୋପରୁଣାକୁ ଗୋପ ଭାଇ, କାଲା ହେଲୁ ଅଟୁ ତୁହି। ଉଜାଣି ବଢୁଛି ଯମୁନା, ବିପତ୍ତି ପଡ଼ିଅଛି ସିନା। ଆଜି ଖରାରେ ଗୁରୁବାର, ମଥୁରା ଯିବୁ ଧରା। ନାହିଁ କ୍ରୋଧ କରରେ ଭାଇ, ବିପତ୍ତି କେତେ ପଡ଼େ ଭାଇ। ଦହି ଅଭିଷେକ କରିବି ମଥୁରାପୁରରେ ଯାଇ। ମନ ତୁନ କର ଭାଇ, ପାର କରିବି ଅଘ। ଏତେ ଦଧି ଦୁଗ୍ଧ ଧରିଛୁ, କାହା ପାଶକୁ ରେ ଦେବୁଟି? ଏତେ ଦଧି ଦୁଗ୍ଧ ଅଛି, କାହା ପାଶକୁ ଦେବି? ଆଉ ମନ ତୁନ କର ହେ ନାଉରୀ ଧନା, ଦଧି ଦୁଗ୍ଧ ମୁଁ ଧରିଛି। ଏତେ ଦଧି ଦୁଗ୍ଧ ନଷ୍ଟ ହୋଇଯିବ ମୋର, ଅଭିଷେକ ଯେ କରିବି ସ୍ୱାମୀଙ୍କ ଯେ ପାଇଁ। ନାବକୁ ଆଣ ତୁହି ଅଭିଷେକ ପାଇଁ। ଆଜ୍ଞା, ମୋ କହିବା ଅର୍ଥ, ଏତେ ଦଧି ଦୁଗ୍ଧ ମୋ ନଷ୍ଟ ହେଇଯିବ, କାହା ପାଖରେ ଦେବି? ଆମେ ଯୁବତୀ ହେଲେ ବି ତତେ ବିନୟ ହୋଇ କହୁଛୁ, ମୁଇଁ ମୋ ସ୍ୱାମୀଙ୍କ ପାଇଁ ମଥୁରାରେ ଅଭିଷେକ, ଦହି ଅଭିଷେକ କରିବାକୁ ଯାଉଛି। ତୁମେ ଟିକେ ନାବଡ଼ ଆଣ, ତୁମକୁ ମୁଁ ନେହୁରା ହେଇ କହୁଛି, ମତେ ନଦୀ ପାର କରିଦେବ, ମୋ ସ୍ୱାମୀଙ୍କ ପାଇଁ ଅଭିଷେକ ମୁଁ କରିବି।
ତମକୁ ମନା କଲି ଆଲବମ ଫାଲବମ ଗାଇବନି।
ଆଉ ସାର୍ ନାଇଁ ଆଜ୍ଞା, ପଦଟି ଗାଇବି।
ଉଭୟ ପକ୍ଷ ପଦେ ପଦେ ହେଲା।
ଆଜ୍ଞା ସାର୍।
ଓ ଲୋକ ଶୁଣିବେ, ଖୁସି ହେବେ,
ଆଜ୍ଞା।
କିନ୍ତୁ ଆଉ ଗାଇବେନି।
ଆଜ୍ଞା ସାର୍।
କହୁଛନ୍ତି ମୋ ସ୍ୱାମୀ ପାଇଁ ମୁଁ ଯିବି, ମୋ ପ୍ରତି ଟିକେ ଦୟା କର।
ତ ଦଧି ସର ଛେନା ସବୁ ନଷ୍ଟ ହେଇଯିବ, ଆମକୁ ଦୟା ଭାବ ଟିକେ ଦେଖ।
ହଁ, ଦୟା କର।
ମୁଁ
ତମର ଦୟାରେ କାମଟା କଟିବ କି?
ନାହିଁ ଆଜ୍ଞା, ନାଇଁ ସାର୍।
ଜମା କଟିବନି। ଦୟା କଲେ କଟିବନି।
କେମିତି କଟିତା? କଟିବନି ଆଜ୍ଞା।
କଣ ପାଇଁ କଟିବନି ଦେଖି?
ବାବୁରେ, ସାର୍ କହିଲେ ଦୟା ଭାବ ଦେଖାଅ। ମୁଁ ଯଦି ସମସ୍ତଙ୍କୁ ଦୟା ଆଜ୍ଞା।
ନାଇଁ, ମୁଁ କହିନି, ସିଏ କହୁଛନ୍ତି ନା ମୁଁ କହିଛି? ମୁଁ ତ କହିଲେ ଆଉ ଗୋଟେ କହିବି।
ହଉ ସାର୍, ମତେ ଟିକେ ଲାଗି ଯାଉଛି।
ହଁ, ମୁଁ କହିନି, ମୁଁ କହିବି ୟା ପରେ।
ଆଜ୍ଞା ସାର୍।
ହଁ, କୁହ।
ବାବୁରେ, ସାର୍ ୟା ପରେ କହିବେ, ଆମେ ବି କହୁ। ବାବୁରେ, ରାଧିକା ସୁନ୍ଦରୀ କହିଲେ ତାଙ୍କର ଦୟା ଭାବ ଏରେ କୈବର୍ତ୍ତ ଭାଇ, ମନରେ ଦୟା ଭାବ ଦେଖାଅ, ଦୟା ଭାବ ଦେଖି ତାଙ୍କୁ ପାର କରିଦିଅ, ନଚେତ ଆମ ଦଧି ଦୁଗ୍ଧ ସର।
ଆମ୍ବିଳ ହେଇଯିବ, ନଷ୍ଟ ହେଇଯିବ ଯେ ମୋ ବାର କଣ ଯାଉଛି। ମୁଁ ଏମାନଙ୍କୁ ଯୌବନ ପ୍ରାପ୍ତ ନାରୀମାନଙ୍କୁ ଯଦି ଦେଖିବି, ମୋ ମନର ଅବସ୍ଥା ଠିକ ରହିବନି। ଶଳା ମୋ ଘର ଦୌଡ଼ିବ ମାନଙ୍କୁ ଦୟା ଦେଖେଇବି ନାଇଁ। ଠୁକ୍ ଠୁକ୍। ଆଜ୍ଞା ଅଭିରାମ ପରମହଂସ କରମଳା, ଆଜ୍ଞା ଅଭିରାମ ପରମହଂସ କରମଳା ଠାକୁର ମହନ୍ତ ଠାକୁର ଯେଉଁ ପଦଟିଏ କୁହନ୍ତି ସାରେ, ଝୁଣ୍ଟି ପହଡ଼ିଲେ, ଝୁଣ୍ଟି ପହଡ଼ିଲେ ଉଠି ପାରିବୁ ନାହିଁ। ଶୁଖିଲା ପତ୍ର ବୃକ୍ଷେ କିଛି ନାହିଁ। ଏ ବାବୁ, କୋଉମାନଙ୍କ ପାର କରିବି? ଯିଏ ଭାଗବତ ପଢୁଥିବ, ଯିଏ ଗୀତା ପଢୁଥିବ, ନବୀନ ଭେଳା ଯିଏ ଚାଉଳ ଦଉଥିବ, ତାକୁ ବି ପାର କଲେ ଫାଇଦା କି ଏମାନଙ୍କୁ? ଲାଭ କିଛି ନାହିଁ। ହଂସ ପାଦକୁ ଧରି ଉଠିବୁ ମନ। ହଂସ ପାଦକୁ ଧରି ଉଠିବୁ ମନ। ଝୁଣ୍ଟି ପଡ଼ିଲେ ନିଶ୍ଚେ ଯିବ ଜୀବନରେ ବିଶ୍ୱାସ ଥିଲେ। ଆଜି ଫେରିଯାଅ ଆଲୋ ଗୋପ ଝିଅ, ନ କରିବି ସିନା ପାରି, କିନ୍ତୁ ଦୟା ଭାବ ପରା ହୃଦୟରେ ନାହିଁ, କିନ୍ତୁ ଦୟା ଭାବ ପରା ହୃଦୟରେ ନାହିଁ। ଫେରି ଯାଅ ଗୋପ ଗଇ, ବୁଢା ବୁଢୀ ଆସିଲେ। ଆଲୋ ବୁଢା ବୁଢୀ ଆସିଲେ। ଧୀରେ ପାର କରିଦେବି ଭଲେ ବୁଢା ବୁଢୀ। ତେଣୁକରି ସାରେ ମନରେ ମୋର ଦୟା ଭାବ ନାହିଁ। ଦୟା ଦେଖେବି କାହାକୁ ନା ବୃଦ୍ଧ ବୟସ ଲୋକମାନଙ୍କୁ ଦୟା ଭାବ ଦେଖେବି, ତାକୁ ଆଜ୍ଞା ପାର କରିଦେବେ।
ତମେ ବୁଢା ନା, ବୁଢା ଲୋକକୁ ଚିହ୍ନିବ ଆଉ ନାଇଁ କି?
ଆଲେ ବଉଳ।
ଅଲେ ବଉଳ।
କାଟିଆ ଘର ପୁଅ କହିଲା ନବ ଯୌବନ ଦେଖିଲେ ମୋର ପାର କରିବି।
ଏ ବଉଳ।
ଖାଲି ବୁଢୀ ଦେଖିଲେ ପାର କରିବି।
ତା ମା ସଦୃଶ।
ହଁ।
ମତେ କାହିଁ ପାର କରିବନି?
ହେଇ କଥା।
ଆମେ କହୁଛି।
କହିଲା ଆଜି ଫେରିଛ, କାଲିକି ଆଇଲେ ପାର କରିବି।
କିଏ ଏତେ ଯଦି ଦୁଗ୍ଧ କାହାକୁ ଦେବି?
ଆଜି ପଲା ଗୁରୁବାର ମଥୁରା ହାଟ। କାଲି ଗୁରୁବାର ଚାଲିଗଲେ ରାତି ପାଇଲେ ଶୁକ୍ରବାର ହବ।
ଆଉ ହାଟ ହବନି?
ଆଉ ହାଟ ହବନି।
କେମିତି ମୁଁ କଣ କରିବି?
ହେଇ କଥା।
ହଉ ଠିକ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତୋଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟ ମନ ମଥାରୁ ନିରନ୍ତର। ଆଲୋ ବଉଳ, ଯେତେ ବି ଯାହା ହୋଇଗଲେ ଆମର କିନ୍ତୁ ମଥୁରାପୁରକୁ ହାଟକୁ ଲକ୍ଷ୍ୟ ଯିବା। ଆମେ ହାଟକୁ ନିଶ୍ଚୟ ଯିବାକୁ ପଡିବ। ତମା ସମାନରେ ନିବର ଭାଇ, କି ପାଇଁ କରୁଛୁ ମନାରେ, କି ପାଇଁ କରୁଛୁ ମନା? ମନରେ କିଛି ଭାବନା ନ ରଖି, ମନରେ କିଛି ଭାବନା ନ ରଖି, ପାର କର ମତେ ସିନା ଗୋ ନନା।
ଏବେ ଆପଣମାନଙ୍କର ପ୍ରତିଶ୍ରୁତି ସରିଲା।
ଆଜ୍ଞା ସାର୍।
ଆଲୋଚନା ସମାଲୋଚନା ସରିଲା। ମୁଁ ଦି ପଦ କହୁଛି ଆଉ ଆପଣମାନଙ୍କ କଥା ଭିତରୁ। ପ୍ରଥମେ ନାବିକ କହିଲେ ବିଷୟ ବାସନାରେ ପଡିଛି।
ନାଇଁ ସାର୍, ତାଙ୍କର କଣ୍ଠସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହେଲା। କାରଣ ତାଙ୍କ କଣ୍ଠରେ ଏଇଭଳି ଜିନିଷ ଅଛି।
ଆଉ ତମେ ଯୋଉ ଗୀତଟା ଗାଉଥିଲ, ସେଟା ବିଷୟ ବାସନା ଗୀତ ସେଠି ଲିପ୍ତ ଥିଲା। ଯୋଉ ଗୀତଟା ସେଟିଂ କରି ଗାଇଲ ପ୍ରଥମେ, ଯୋଉ ରସ, ହଁ, ସେଇଠି ଥିଲା। ହଁ, ଗଲା।
ଗୋଟେ ପଦଟେ ଗାଇ ଦେଇଛନ୍ତି ମନରୁ କଢିକିରି ଆଉ।
ହଁ, ବିଷୟ ବାସନା, ବିଷୟ ହଉଛି 12, ଦ୍ୱାଦଶ ବିଷୟ। ସେଇ ବିଷୟ ଭିତରେ କାମ ହଉଛି ଗୋଟେ। 12ଟା ଭିତରୁ କାମ ହଉଛି ଗୋଟେ। ନାବିକ ବାପୁଡା କହୁଛି, ମୁଁ ନବୀନ ପରିଆ ଯେ ଚାଉଳ ଦବ ତାକୁ ପାର କରିଦେବି। ଚାଉଳଠୁ ଅତି ମୂଲ୍ୟବାନ ଦହି ଦୁଗ୍ଧ। ତମର ପଏଣ୍ଟ ଥିଲା, ଚାଉଳଠୁ ଆହୁରି ଶକ୍ତି, ଭିଟାମିନ ଦହି ଦୁଗ୍ଧ ଯିଏ ଦବ ନାଇଁ। ତାପରେ କାମ, କାମଟା କଟେ କିପରି? ବୁଢା, ଇଏ କହୁଛି ବୁଢା ନାହିଁ, ଏ ଉପରଟା ସିନେ ବୁଢା, ଭିତରଟା ବୁଢା କି? ଶୁଣ, ପାଠ କହୁଛି ଭାଗବତ।
ନିଶ୍ଚିତ, ମୁଁ ଏଇଟା ତ କହୁଥିଲି ଆପଣ।
ନିଜକୁ ବୋଲାଉଛ ବୃଦ୍ଧ, ବିଷୟା ଇନ୍ଦ୍ରିକୁ ନ ଛେଦ। ଯେତେବେଳେ ବ୍ୟାସଦେବ ଯାଉଛନ୍ତି ଶୁକମୁନିଙ୍କ ପଛରେ, ଦେବକନ୍ୟା ମାନେ ସ୍ନାନ କରୁଥିଲେ ଉଲଗ୍ନ ହୋଇ। ଶୁକମୁନିଙ୍କୁ ଦେଖି ଧାଇଁ ଆସିଲେ ଦେବକନ୍ୟା ଧରିବା ପାଇଁ, କୌତୁକା ଛୁଆଟା। ତା ପଛେ ପଛେ ତାଙ୍କ ବାପା ଯାଉଛନ୍ତି। ତାଙ୍କ ବାପାକୁ ଦେଖି ଦେବକନ୍ୟା ମାନେ ଜଳ ଭିତରକୁ ପଶିଗଲେ ଲାଜରେ। ବ୍ୟାସ କହୁଛନ୍ତି, ପିଲାଟାକୁ ଦେଖି ବାହାରି ଆଇଲ, ଏ ବୁଢାଟାକୁ ଦେଖି ପଶି ଯାଉଛ। ଏଇଠେ ସେ ମାନେ କହିଥିଲେ, ଏ ନିଜକୁ ବୁଢା ସିନେ କହୁଛ, ତମ କଣ୍ଡୁ ମରିନି। ବୁଝୁଛ? କାମଟା କେମିତି ମରେ, କାମ ବାସନାଟା କେମିତି ମରେ, ମାରିବା କଥା। କାମକୁ ଜିଣେ ଅସଂକଳ୍ପେ, ପ୍ରାଣୀ ନ ସୋଇ ଯାର ଦର୍ପେ। ଭାଗବତରୁ ଗୋଟେ ପଦ ଗାଇଲି, କାମ ଏଇଠି କଟିବ।
କଟିବନି ଆଜ୍ଞା, ମୁଁ ପ୍ଲଟଟା ବାହାର କଲି ସେ ନାଇଁ ଆଜ୍ଞା, ଆଗରୁ ପ୍ରମାଣ ଅଛି। ଆପଣଙ୍କ ପ୍ରମାଣ ଦେଇକିରି ମୁଁ କହିବି, ପ୍ରମାଣ ଦେଇ ଦେଇ କହିବି ଆଜ୍ଞା।
ହଉ। ବିଷୟବସ୍ତୁ ଏଇଠି ସରିଲା। ତମେ ଗୋଟେ ପଦ ଏଇଠି କାଟ, ଏଟା ମାର୍କିଂ ନାହିଁ।
ସାର୍, ଆପଣଙ୍କ କଥା ମୁଁ କହୁନି, ରାଧା କହିଲେ।
ନାଇଁ, ରାଧା କଥାକୁ ମୁଁ କହୁନି, ମୋ କଥାଟାକୁ ଯୋଉ କହିଲ ଏଇଟା କଟିବନି ବୋଲି, ସେଥିପାଇଁ କହୁଥିଲି।
ସାର୍, ଆପଣଙ୍କ କଥା ନାହିଁ।
ହଉ, ବସନ୍ତୁ, ଆପଣ ବସନ୍ତୁ। ଆସିବେ ସଖୀ।